ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ସ୍କିମ୍ରେ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, 100 ଦିନ ମଧ୍ୟରେ ଲଞ୍ଚ ହେବ ସ୍କିମ୍। କ୍ୟାବିନେଟ୍ର ମୋହର ପରେ ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି ନିଷ୍ପତ୍ତି। ଜଙ୍ଗଲ ଜମି ଆବଣ୍ଟନ ମାମଲାରେ ଅଚ୍ୟୁତ ସାମନ୍ତଙ୍କ ମାଲିକାନାରେ ଥିବା କିସ୍କୁ ଝଟକା। କିସମ ପରିବର୍ତ୍ତନ ପ୍ରକ୍ରିୟାରେ ସ୍ପଷ୍ଟୀକରଣ ନ ମିଳିବା ଯାଏଁ ଜମି ହସ୍ତାନ୍ତର ନ କରିବାକୁ ଜିଲ୍ଲାପାଳଙ୍କୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟର ଚିଠି। ସଠିକ୍ କାର୍ଯ୍ୟାନୁଷ୍ଠାନ ଲାଗି ଆରଟିଆଇ କର୍ମୀ ଓ ପରିବେଶବିତ୍ଙ୍କ ଦାବି। ଜୁନ୍ 1ରୁ ଏଯାଏଁ ରାଜ୍ୟରେ 88.7 ମିଲିମିଟର ବର୍ଷା। ପାଣିପାଗ ବିଭାଗର ସୂଚନା, ସ୍ୱାଭାବିକଠାରୁ 39% କମ୍। ନିଅଣ୍ଟିଆ ବର୍ଷା ପାଇଁ ଚାରି ଜିଲ୍ଲାରେ ସ୍ଥିତି ଉତ୍କଟ, କେବଳ ପାଞ୍ଚଟି ଜିଲ୍ଲାରେ ସ୍ୱାଭାବିକ। ଏପଟେ ଭୁବନେଶ୍ୱର ସମେତ ରାଜ୍ୟରେ ସକ୍ରିୟ ହେଲା ମୌସୁମୀ। ବାରିପଦା ବସ୍ ଷ୍ଟାଣ୍ଡରୁ ସନ୍ଧ୍ୟା ସୁଦ୍ଧା ଗଡ଼ିବ ଘରୋଇ ବସ୍। ବେତନଟୀରେ ଘରୋଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି। ଦୁଇ ଗୋଷ୍ଠୀ ବସ୍ ମାଲିକଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଗତ ଶୁକ୍ରବାରଠାରୁ ବନ୍ଦ ରହିଥିଲା ଘରୋଇ ବସ୍ ଚଳାଚଳ। ନବୀନଙ୍କୁ ଘାରିଛି କି ବିଜେଡି ଭାଙ୍ଗିଯିବା ଚିନ୍ତା? ନେତା ଓ କର୍ମୀଙ୍କୁ ସମ୍ବୋଧନ ବେଳେ ବିଜେପି ସମ୍ପର୍କରେ ମନ୍ତବ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ବିଭିନ୍ନ ଅଞ୍ଚଳର ନେତାଙ୍କୁ ଡାକି ନବୀନ ନିବାସରେ ଚାଲିଛି ଘନ ଘନ ବୈଠକ। ସଂଗଠନ ସୁଦୃଢ଼ ରଖିବା, ଏକଜୁଟ ହୋଇ ରହିବାକୁ ଦେଉଛନ୍ତି ପରାମର୍ଶ। ପିସିସି ସଭାପତିଙ୍କୁ କାଳିମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ପାଞ୍ଚ କଂଗ୍ରେସ କର୍ମକର୍ତ୍ତାଙ୍କୁ ବହିଷ୍କାର କଲା ଦଳ। 6 ବର୍ଷ ପାଇଁ ଦଳରୁ ବିଦା କଲେ ପିସିସି ସଭାପତି। ଶୁକ୍ରବାର ପିସିସି ମୁଖ୍ୟଙ୍କ ଚାମ୍ବରରେ ପଶି କରିଥିଲେ କାଳିମାଡ଼। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ନିଜ ଜିଲ୍ଲା କେନ୍ଦୁଝର ଗସ୍ତରେ ମୋହନ ମାଝୀ। ଘଟଗାଁରେ ଭବ୍ୟ ସ୍ୱାଗତ। ତାରିଣୀ ପୀଠର ଉନ୍ନତି ପାଇଁ 50 କୋଟିର ସହାୟତା ଘୋଷଣା। ଆସନ୍ତାକାଲି ଯିବେ ଜନ୍ମମାଟି ରାଇକଳା। ସିଏମ୍ଙ୍କୁ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ। ଇସ୍ରୋର ଆଉ ଏକ କୀର୍ତ୍ତିମାନ। ଆରଏଲଭି ଜ୍ଞାନକୌଶଳ ପରୀକ୍ଷଣ କ୍ଷେତ୍ରରେ ଭାରତକୁ ସଫଳତା। ପୁନଃ ବ୍ୟବହାର ହୋଇପାରୁଥିବା ରିୟୁଜେବଲ୍ ଲଞ୍ଚ ଭେହିକିଲ୍ ଆରଏଲଭିର ପୁଣି ଏକ ସଫଳ ପରୀକ୍ଷଣ। ପ୍ରତିକୂଳ ପରିସ୍ଥିତିରେ ବି ସ୍ୱୟଂକ୍ରିୟ ଭାବେ ଅବତରଣ କଲା ପୁଷ୍ପକ।